ବର୍ଷା ଚାଷୀଙ୍କ ଉପରେ ଲଦି ଦେଇଛି ଦୁଃଖର ପାହାଡ଼। ଫସଲ ନଷ୍ଟ ପରେ ବଢ଼ିଛି ଚାଷୀଙ୍କ ଚିନ୍ତା। କ୍ଷତିଗ୍ରସ୍ତ ଚାଷୀଙ୍କ ଦୁଃଖ ବୁଝିବାକୁ ଉଜୁଡ଼ା କ୍ଷେତ ବୁଲିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଲଗାତାର 2 ଦିନ ବିଭିନ୍ନ ଜିଲ୍ଲା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବା ସହ ଚାଷୀଙ୍କ ସହ କଥା ହେବେ। କାଲି ଗଞ୍ଜାମ ଜିଲ୍ଲା ଗସ୍ତ କରିବେ। ଲଘୁଚାପ ବର୍ଷାରେ ନଷ୍ଟ ହୋଇଥିବା କ୍ଷେତ ବୁଲି ଦେଖିବା ସହ ଚାଷୀଙ୍କୁ ଭେଟିବେ। ଗଞ୍ଜାମର ହିଞ୍ଜିଳି, ଶେରଗଡ଼, କବିସୂର୍ଯ୍ୟନଗର, ଆସିକା ଓ ଖଲିକୋଟ ଆଦି ସ୍ଥାନ ଗସ୍ତ କରି ଚାଷ ଜମି ବୁଲି ଦେଖି ସ୍ଥିତି ପରଖିବେ ଓ ଚାଷୀଙ୍କ ସହିତ କଥା ହେବେ। ଫସଲ କ୍ଷତି ସମ୍ପର୍କରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିବେ। ଚାଷୀ କିପରି ସଠିକ୍ କ୍ଷତିପୂରଣ ପାଇବେ, ସେ ନେଇ ଧ୍ୟାନ ଦେବାକୁ କହିବେ।
ଲଗାଣ ଯେଉଁ ବର୍ଷା ହେଲା, ଯାହାଫଳରେ କି ଗଞ୍ଜାମ ଜିଲ୍ଲାର ଚାଷୀମାନଙ୍କର ପ୍ରଭୂତ କ୍ଷତି ହେଇଛି, ଧାନରେ ଗଜା ହେଇଯାଇଛି। ତେଣୁ ତାକୁ ଦେଖିବା ପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ଲିଡର ଅଫ୍ ଅପୋଜିସନ୍ ମାନ୍ୟବର ନବୀନ ପଟ୍ଟନାୟକ ଆସୁଛନ୍ତି ଆସନ୍ତାକାଲି। ସେ ଶେରଗଡ଼ ବ୍ଲକ, ହିଞ୍ଜିଳି ବ୍ଲକ ଆଉ ଆସ୍କା ବ୍ଲକ, କବିସୂର୍ଯ୍ୟ ବ୍ଲକ, ଖଲିକୋଟ ବ୍ଲକରେ ସେ ବୁଲିକି ସବୁ ଦେଖିବେ, ଚାଷୀମାନେ ସହିତ ପ୍ରତ୍ୟେକ ଭାବରେ ଆଲୋଚନା କରିବେ ଆଉ ତାର କ୍ଷତିପୂରଣ କେମିତି ମିଳିବ ସେଥିପାଇଁ ମଧ୍ୟ ସେ ଧ୍ୟାନ ଦେବେ। ତେଣୁ ଆମେ ଦାବି କରୁଛୁ ଯେ ଏଫ୍ଏକ୍ୟୁକୁ ନ ରଖିକି ତାକୁ ସବୁ ଧାନକୁ ସେମାନେ ମଣ୍ଡିରେ ସଂଗ୍ରହ କରନ୍ତୁ, ତା ତ କ୍ଷତିପୂରଣ ଦିଅନ୍ତୁ।
31 ତାରିଖରେ ଚାରିଟି ଜିଲ୍ଲା ଗସ୍ତ କରିବେ ନବୀନ। ଫସଲ ହାନି ନେଇ ଚାରିଟି ଜିଲ୍ଲା ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲା ବୁଲି ଚାଷୀଙ୍କ ସହିତ କଥା ହେବେ। ଫସଲ ହାନି ସ୍ଥିତି ଅନୁଧ୍ୟାନ କରିବେ। ପୁରୀ ଜିଲ୍ଲାର ସତ୍ୟବାଦୀରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିବେ। ଜଗତସିଂହପୁର ଜିଲ୍ଲା ବାହାରଣା ପଞ୍ଚାୟତର ରତିସିଂହା ଯାଇ ସେଠାରେ ଚାଷୀଙ୍କ ସହିତ ଆଲୋଚନା କରିବେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଦୋସିଆ ଚାଷୀଙ୍କୁ ବି ଭେଟିବେ ନବୀନ। କଟକ ସାଲେପୁରରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିବା ସହ ଫସଲ କ୍ଷୟକ୍ଷତି ନେଇ ଅଧିକାରୀଙ୍କ ସହିତ ସମୀକ୍ଷା କରିବେ।
4.5 କୋଟି ଲୋକଙ୍କ ସେ ସୁଖ ଦୁଃଖ ବୁଝୁଥିଲେ। ହାରିଲା ପରେ ଏଭଳିଆ ଗୋଟେ ମହାବିପତ୍ତି ବେଳେ ମଧ୍ୟ ସେ ଘରେ ରହିପାରିଲେନି, କାରଣ ସେ ଜାଣିଲେ ଯେ ମୋର ଚାଷୀ ଭାଇମାନେ ଆଜି ଆତ୍ମହତ୍ୟା କରିବାକୁ ବି ପଛଉନାହାନ୍ତି, କେଉଁ ଭଳିଆ ଅବସ୍ଥା ହେଇଛି। ତେଣୁ ସେ ଘରେ ରହିପାରିଲେନି, ସେ ବାହାରି ପଡ଼ିଲେ ବାହାରକୁ ଚାଷୀ ଭାଇମାନଙ୍କ ଦୁଃଖ ବୁଝିବା ପାଇଁ। ନିଜେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନିଜେ ବର୍ତ୍ତମାନ ବାହାରି ପଡ଼ିଲେ ବାହାରକୁ ଯେ ନା, ମୋ ଚାଷୀ ଭାଇମାନେ କେଉଁ ଭଳିଆ ଅବସ୍ଥାରେ ଅଛନ୍ତି, ଆତ୍ମହତ୍ୟା କେମିତି ନ କରିବେ, ସେଥିପାଇଁ ସେ ବନ୍ଦୋବସ୍ତ କରିବା ପାଇଁ ସେ ବାହାରକୁ ବାହାରିଛନ୍ତି।
ସପ୍ତାହକ ମଧ୍ୟରେ ଦୁଇ ଦୁଇ ଥର ଲଘୁଚାପ ବର୍ଷାରେ ଧୋଇ ହୋଇଯାଇଛି ସୁନାର ଫସଲ। ବର୍ଷକର ଫସଲ ଅମଳ ନଷ୍ଟ ହେବା ପରେ ଚାଷୀ ସହାୟତା ଦାବି କରିଛନ୍ତି। Bureau report, Kalinga TV.